ମୋ ସ୍ୱାମୀ ଥାଉ ଥାଉ ମୁଁ ଠିଆଁ ଠିଆଁ ରାଣ୍ଡ ହେବି।
ମୁଁ ବଡ଼ ବେପାରୀ। ଛୁଆ କେଡ଼େ କେଡ଼େ ହେଇଛି ମ, ଭାରି ଭଲ ହେଇଛି ନା?
ସରପଞ୍ଚ ବାବୁ, ଆପଣ ମୋର ଗୋଟେ ଭର୍ତ୍ତା କରିଦଉନା।
କ'ଣ ବାଇଗଣରେ?
ତମେ ଇଲେକ୍ସନ ଜିତି ସାରିଲା ପରେ ବି ତମେ ବାଇଗଣ ମାଳଟାକୁ ବେକରେ ବୁଲେଇକି କାନ୍ଧେଇ ବୁଲୁଛ।
ଓ।
ମୋ ଉପରେ ଜମା ବି ରାଗିବନି। ତମକୁ ଫଟୋ ନ କରିଥିଲେ ମୁଁ କ'ଣ ସେ ନେଉଟିଆ କିଆରି ଭଳିଆ ଭର୍ତ୍ତାଟା ପାଇଥାନ୍ତି? ବର୍ଷ ବର୍ଷ ଧରି ସେଠି ଗୋଟେ ମାଇକିନା ଧରି ରହିବ, ଏ ମାଇକିନା କ'ଣ ଏଠି ଖଞ୍ଜଣି ବଜେଇବ?
ଗୋବରା ଭାଇ।
ଥାଉ ଥାଉ ଥାଉ, ସେ ତ ସେଇଠି ପଡ଼ିଥିଲା, କାଇଁ ଉଠେଇଲ?
ନମସ୍କାର।
ନା ନା, ଭଲ।
ଯେତେ ହେଲେ ବଡ଼ ହେବେ ଆଉ। କେତେବେଳେ ହେଲେ?
ସମ୍ପୂର୍ଣ୍ଣ।
ଦେଖୁନ, ଏ ତୁଳସୀ ଗଛଟାରେ ସବୁବେଳେ ପାଣି ଦଉଛି, ହେଲେ କ'ଣ ହବ? ମୋ ଭଳିଆ ବି ଏ ତୁଳସୀ ଗଛ ଶୁଖିଗଲାଣି। କ'ଣ କରିବି, ମୋ କପାଳ ତ ଫଟା। ଏ ଯୋଗଣିଖିଆର ହାତ ଧରିଲା ଦିନଠୁ ମୋ ଜୀବନଟା ପୁରା ମାଟି ହେଇଗଲାଣି। ଜୀବନରେ ଖୁସି ବୋଲି କିଛି ବି ନାହିଁ। ଦେଖୁନ, ମତେ କେମିତି ଅଳିଆ ଗଦା ଭଳିଆ ଫୋପାଡ଼ି ଦେଇ ପଳେଇଛି। କାହାର ଗୋଟେ ଫୋନ୍ ଆସିଲା। ହ୍ୟାଲୋ ହ୍ୟାଲୋ, ଏ ଯୋଗଣିଖିଆର ଫୋନ୍ ଆସିନି ତ? ମୁଁ ଯାଇ ଦେଖେ। ଇଲୋ ଇଲୋ, ସୂର୍ଯ୍ୟଟା ଆଜି କୋଉ ଦିଗରେ ଉଦୟ ହେଇଛନ୍ତି? କ'ଣ ସରପଞ୍ଚ ବାଉରିଆ ଭାଇଙ୍କର କଲ୍ ଆସିଛି। ମୁଁ ଟିକେ ଉଠେଇଦିଏ, କ'ଣ କହୁଛନ୍ତି ଦେଖିବା। ହ୍ୟାଲୋ, ହଁ ଆଜ୍ଞା, ନମସ୍କାର। କ'ଣ କହିଲେ? ହଁ, ମୁଁ ଘରେ ଅଛି। ପଚାରୁଛ ପଚାରୁଛ କ'ଣ ମ, ପଳେଇ ଆସୁନା। ନାଇଁ ନାଇଁ, କିଛି ଆଣିବା ଦରକାର ନାହିଁ, ବାସ୍ ତମେ ଆସିବା ଖାଲି ଦରକାର। ନାଇଁ, ମୁଁ ଏକୁଟିଆ ଅଛି। ତମେ ଜାଣିନ କି ସେ ପୋଡ଼ା ମୁହାଁ କୋଉ ଦିନଠୁ ଯାଇଛି ଯେ ଏପର୍ଯ୍ୟନ୍ତ ଆସିନି। ହଁ, ତମେ ଆସ, ମୁଁ ରଖୁଛି। ହଉ, ମୁଁ ଯାଇ ତାଙ୍କ ପାଇଁ କ'ଣ ଟିକେ ତିଆରି କରିଦିଏ। ନାଇଁ ନାଇଁ, ମୁଁ ଆଗେ ଟିକେ ନିଜେ ସଜେଇ ପଡ଼େ, ତାପରେ ଯାଇ ତିଆରି କରିଦେବି।
ମୋ ଭଣ୍ଡା କିଣିବ କି କୁହ ସୁନ୍ଦରୀ, ମୁଁ ବଡ଼ ବେପାରୀ। ଛୁଆ କେଡ଼େ କେଡ଼େ ହେଇଛି ମ, ଭାରି ଭଲ ହେଇଛି ନା?
ସରପଞ୍ଚ ବାବୁ, ଆପଣ?
ନା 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 ନା, ଏ ଭଣ୍ଡା ଦୁଇଟି ଟିକେ ଧରିଲ।
ଟିକେ ରୁହ, ମୁଁ ରଖିଦିଏ।
ମୋ ବାରି ଭଣ୍ଡା ଟିକେ ଟାଣ ରହିବ। ମୋ କହିବା କଥା ଶ୍ରୀମତୀ, ମୋତେ ତୁମ୍ଭେ ସରପଞ୍ଚ ନୁହେଁ, ଆଗରୁ ଯେମିତି ବାଉରିଆ ଭାଇ ଡାକୁଥିଲ, ଏବେ ସେହିପରି ବାଉରିଆ ଭାଇ ହିଁ ଡାକ, ଭାରି ଭଲ ଲାଗିବ।
ବାଉରିଆ ଭାଇ।
ଭାରି ଭଲ ଲାଗିଲା।
ଆଚ୍ଛା, ତମେ ଇଲେକ୍ସନ ଜିତି ସାରିଲା ପରେ ବି ତମେ ବାଇଗଣ ମାଳଟାକୁ ବେକରେ ବୁଲେଇକି କାନ୍ଧେଇ ବୁଲୁଛ?
ଓହୋ ଶ୍ରୀମତୀ, ତମେ ବୁଝିପାରିବନି, ଯୋଉ ଲମ୍ବା ବାଇଗଣ ପାଇଁ ମୁଁ ଆଜି ଜିତିକି ସରପଞ୍ଚ ହେଇଛି, ସେ ଚିହ୍ନକୁ କେମିତି ମୁଁ ଦୂରେଇ ଦେବି?
ତମେ ଅତି ଗୋଟେ ଦୁଷ୍ଟ।
କ'ଣ ଦୁଷ୍ଟ? ମୁଁ ଯେତେବେଳେ ପରିବା ଦୋକାନ କରିଥିଲି, ତୁମ୍ଭେ ପୁଣି ଆସି ମୋ ପରିବା ଦୋକାନରୁ କିଲେ କିଲୋ ବାଇଗଣ ନେଇ ଘରକୁ ଯାଉଥିଲ କି ନାହିଁ? ମୋର ତ ତମର ବାଇଗଣ ଆଉ ମୋର ତ ଭଣ୍ଡା ପସନ୍ଦ। ଯଦି ଏ ଦୁଇଟାକୁ ନେଇ ଗୋଟେ ଡାଲମା କରନ୍ତ, ଛୁଙ୍କ କରନ୍ତ, ତାହେଲେ କେତେ ଭଲ ହୁଅନ୍ତା କହିଲ?
ଏତେ ଦିନ ପରେ ଆସିଛ, ମୁଁ ତମକୁ ନ ଖୁଆଇକି ଛାଡ଼ିଦେବି?
ମଲା, ମୁଁ ତ ଖାଇବା ପାଇଁ ଆଇଛି।
ଯା, ମୁଁ ତମ ସାଙ୍ଗରେ କଥା ହେବିନି।
କାହିଁ କଥା ନହେଲେ? ତମ ଏଇ ସବୁ ଗୁଣ ମୋତେ ଭଲ ଲାଗେନି। ତମେ ବୁଝିପାରିବନି, ସରପଞ୍ଚ ହେଲା ପରେ ନା ଗଣ୍ଡେ ଖାଇପାରୁଛି ନା ଶାନ୍ତିରେ ଟିକେ ଶୋଇପାରୁଛି।
ତମେ ତ ଶାନ୍ତିରେ ଶୋଇପାରୁନ, ଆଉ ମୁଁ କ'ଣ ଏଠି ଏକା ଶାନ୍ତିରେ ଶୋଇପାରୁଛି?
ଜାଣିଛି ଜାଣିଛି, ଏକା ଏକା କେମିତି ଶାନ୍ତିରେ କ'ଣ ଶୋଇ ହବ?
6 ମାସ ତଳେ ଆସିଥିଲ, ଆଉ କ'ଣ ଆସିଛ? ସେଇ ପରିବା ଦୋକାନ ଯେତେବେଳେ ଥିଲା, ସେତେବେଳେ ମଝିରେ ମଝିରେ ଆସି ଦେଖା ଦର୍ଶନ ଦେଇ ଦେଇ ଯାଉଥିଲ। ଆଉ ସେଇଦିନଠୁ କ'ଣ ତମର ଦେଖା ଦର୍ଶନ ମିଳୁଛି? ଆଚ୍ଛା, ଗୋଟେ କଥା କହିଲ।
କ'ଣ?
ସମସ୍ତଙ୍କ ପାଇଁ ସବୁ କରୁଛ, ମୋ ପାଇଁ କିଛି ଗୋଟେ କରିଦେଇଛ? ଆଉ ଗୋଟେ କାମ କରୁନ, ମୋ ପାଇଁ କିଛି ଗୋଟେ କରିଦଉନ।
ମଲା, ତମର ବା ଗଲା ସିନା ଇନ୍ଦିରାବାସ ହେଇଥିଲା, ଆଉ କ'ଣ ହେଇପାରିବ?
ମୋର ଗୋଟେ ଭର୍ତ୍ତା କରିଦଉନା।
କ'ଣ ବାଇଗଣରେ?
ନା ନା।
ଆଉ ଭର୍ତ୍ତା କରିଦେବି? ସେଇଟା ଭତ୍ତା। ତମର ତ ରୂପ ଯୌବନ ଭୁବନେଶ୍ୱର ଷ୍ଟ୍ରିଟ୍ ଲାଇଟ୍ ଭଳିଆ ଦପ ଦପ ହେଇ ଜଳୁଛି, ତମର ଫେର କୋଉ ଭତ୍ତା ହବ?
ହଁ ହଁ, ସେଇଟା କରିଦେଲେ ମୁଁ ଟିକେ ନେଉଟିଆ ଶାଗ ଭଳିଆ କାଟି କାଟି ଖାଆନ୍ତି।
ବାର୍ଦ୍ଧକ୍ୟ ଭତ୍ତା ହେଇପାରିବନି, ହେଇପାରିବନି।
ଆଉ ନହେଲେ ବିଧବା ଭତ୍ତା?
ଭାଇ ଚାଲିଗଲେ କେବେ? ଭାଇ
ନା ନା, ଅଛନ୍ତି।
ଆଉ ଭାଇ ଅଛନ୍ତି, ବିଧବା ଭତ୍ତା କରିବି। ତମର ଅବାଗିଆ କଥା କ'ଣ? ଲୋକ ଯଦି କିଏ କମ୍ପ୍ଲେନ୍ କରିଦେଲା, ଗଲା ଭିତରେ ଯାଇକି ହରେ କୃଷ୍ଣ ହରେ ରେ ରେ ହରେ ରେ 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 ରେ।
ରୁହ ମ, ସେ କାଳିଆ ବୁଆ ଛୁଚୁଦା ମୁହାଁ କଥା କାହିଁ କହୁଛ କହିଲ?
ଆଉ କାହା କଥା କହିବି?
ତା ସ୍ୱାମୀ ଉପରେ ଉପଯୁକ୍ତ ଅଛି ସେ? ସେ ବା ସେଠି ଯାଇକି ଗୋଟେ ପର ମାଇକିନା ବନେଇଲାଣି। ସେ କୋଉ ବର୍ଷକୁ ଥରେ ଲେଖା ଆସୁଛି ନା ଏଠି ହାନି ଲାଭ ବୁଝୁଛି? ସେ ଯୋଗଡ଼ିଟା ନିଜ ଜମି ଥାଉ ତାକୁ ଅନ୍ୟ ଜମିରେ ଯାଇ ଚାଷ କଲାଣି ବା। ହେଇଠି ଶୁଣ ମ।
କହୁନା।
ବାଉରିଆ ଭାଇ, ମୁଁ କ'ଣ କହୁଥିଲି କି ତମେ ମୋର ଏଇ ଭର୍ତ୍ତାଟା କରେଇ ଦିଅ, ଦେଖିବ ମୋ ସ୍ୱାମୀ ଥାଉ ଥାଉ ମୁଁ ଠିଆଁ ଠିଆଁ ରାଣ୍ଡ ହେବି। ଆଉ ତମେ ତ କଳାକୁ ଧଳା କରିଦିଅ ନା।
ହଁ, କଳାକୁ ଧଳା, ପଛରେ ନେବି କିଳା।
ଛାଡ଼ ମ।
କଣ?
ତମ ହାତରେ ତ ସବୁ କଥା, ତମେ ଚାହିଁଲେ ସବୁ ହେଇପାରିବ। ଶୁଣ।
କଣ? ଆଜି ଏବେ ସାଙ୍ଗେ ସାଙ୍ଗେ?
ହଁ।
ଜିନିଷଟା ଆଣିନି। ହଉ ଚାଲୁନା।
ହେଇଠି ମୋ ଉପରେ ଜମା ବି ରାଗିବନି। ତମକୁ ଫଟୋ ନ କରିଥିଲେ ମୁଁ କ'ଣ ସେ ନେଉଟିଆ କିଆରି ଭଳିଆ ଭର୍ତ୍ତାଟା ପାଇଥାନ୍ତି? ସେଇଥିପାଇଁ ତମକୁ ଫଟୋ କରିଦେଲି। ହଁ ବା, ତମେ କୋଉ ସତରେ ମରିଯାଇଛ ନା ମୁଁ ତମକୁ ସତରେ ମାରିଦେଇଛି? ସେ ଭର୍ତ୍ତାଟା ପାଇସାରିଲା ପରେ ମୁଁ ପୁଣି ଥରେ ଶଙ୍ଖା ଶାଢ଼ୀ ସବୁ ସିନ୍ଦୁର ପିନ୍ଧିଦେବିନି? ଆଉ ଶୁଣ, ମାସକୁ ଏମିତି ଥରେ ଲେଖା ତମକୁ ମରିବାକୁ ପଡ଼ିବ, ବୁଝିଲ? ଆଚ୍ଛା ଶୁଣ, ମୋର ସେପଟେ ଲେଟ୍ ହେଇଯିବ, ମୁଁ ଆସୁଛି, ତମେ ଏମିତି ଝୁଲିଥାଅ ହେଲା। ସରପଞ୍ଚ ବାବୁ ଆଜ୍ଞା।
ଇଏ ତମେ କୁଆଡ଼େ ଗଲ? ଆରେ ଆସ ଶୀଘ୍ର, ଲୋକ ଗ୍ୟାଦରିଂ ହେଇଯିବ, ତମେ ଶୀଘ୍ର ସିନା ଆସିକି ଫାଙ୍କାରେ ଫାଙ୍କାରେ ନେଇ ପଳେଇବ।
ନା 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 ନା, ମୁଁ ଡେରି କରୁନି, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଟିକେ ଟିକେ କହୁଛି।
ସାର୍, କ'ଣ କାମ ଥିଲା?
ନାଇଁ ମାନସ ବାବୁ, କଥା କ'ଣ କି, ମୋ କହିବା କଥା, ସିଏ ଏବେ ଆସିଯିବେ, ତାଙ୍କୁ ଟିକେ ଶୀଘ୍ର ଦେଇ ଦେଇକି ବିଦା କରିଦେବା।
ଆପଣ ମୋ ଚାକିରିଟା ଖାଇଦେବେ କ'ଣ? ଆଉ ଆପଣ ତ ଯାହା ଖେଳ କରିବା କଥା କରିବେ, ବୁଝିଲେ ନା?
କ'ଣ?
ତାପରେ ମୋର ଅବସ୍ଥା ଯାହା ହବ ତ ହବ, ଆଉ କ'ଣ? ମୁଁ ଶୁଖିଲା ପୁରା, ଆଉ କ'ଣ?
କ'ଣ ଶୁଖିଲା?
ଆଉ?
ଏମିତି ବାଜେ କଥା କାହିଁକି ସାର୍ ଆପଣ କହୁଛନ୍ତି? ମୋ କଥା, ଆପଣ ଯଦି ଶୁଖିଲା କହୁଛନ୍ତି, ମୁଁ ପାଣି ପକେଇ ଓଦା କରିଦେବି, ଆଉ କ'ଣ? ତମେ ସେଥିରେ କାହିଁ ଟେନସନ୍ ନେଉଛ? ମାନେ ସବୁ ତମେ ଯାଅ ଯାଅ ଯାଅ।
ତାହେଲେ ମୁଁ ଆସୁଛି।
ହଁ, କାମ ଠିକ୍ ଠାକ୍ କର।
ହଉ, ଆଜ୍ଞା।
ମୋ ଫଟୋରେ କଣ ଫୁଲମାଳା? ଶ୍ରୀମତୀ, ଶ୍ରୀମତୀ, ଶ୍ରୀମତୀ!
କିଏ ସକାଳୁ ସକାଳୁ ଡାକିଲା? ତମେ?
ହେଁ?
ଖବର ନାହିଁ, ଅନ୍ତର ନାହିଁ, ଫୋନ ନାହିଁ, ଫାନ୍ ନାହିଁ, କୁଆଡ଼େ ଚାଲି ଆସିଲ?
କୁଆଡେ ଚାଲି ଆସିଲ? ଚେନ୍ନାଇରୁ ଯେତେବେଳେ ବାହାରିକିରି ଆସିଲି, ସେତେବେଳେ ଟେଲିଫୋନ କରି ଚାଲିଛି, କରି ଚାଲିଛି, ରିଙ୍ଗ ହେଉଛି, କେହି ଉଠଉନାହାନ୍ତି। ତାପରେ ଅଧଘଣ୍ଟା ପରେ ଫୋନ କଲା ପରେ ତମର ସୁଇଚ୍ ଅଫ୍। ଘଟଣା କଣ ମୁଁ କିଛି ବୁଝିପାରୁନି। ହଁ, ତାପରେ ଏଠି ଆସି ଦେଖିଲା ବେଳକୁ ମୋ ଫଟୋରେ କଣ ଫୁଲମାଳ ଟଙ୍ଗା ହେଇଛି। କଣ, ମୁଁ ବଞ୍ଚି ଥାଉ ଥାଉ ମୋ ଫଟୋରେ ଫୁଲମାଳ ଟଙ୍ଗା ହେଇଛି? ଏ ଭଗବାନ, ଏ ଭଗବାନ, ମତେ କାହିଁକି ମାରି ନଦେଲ? ହଁ, ଇଏ ତ ମାରି ସାରିଲାଣି। ଆଉ ହଇଓ, ମୁଁ ବଞ୍ଚି ଥାଉ ଥାଉ ମୋ ଫଟୋରେ ଗୋଟେ ଫୁଲମାଳ। ହଇଓ, ଚେନ୍ନାଇରୁ ମୁଁ ସାବିତ୍ରୀ ପୂଜା ପାଇଁ ଶାଢୀ, ଶଙ୍ଖା, ଫଳ ମୂଳ ସବୁ ତମ ପାଇଁ ଧରିକିରି ଆସିଛି। ଶେଷରେ ଏଇ କଥା ମତେ ଦେଖିବାକୁ ଥିଲା। କଣ ଇଏ?
ରୁହ ମ, କାହିଁ ପାଟି କରୁଛ? କାହିଁ ଏମିତି ପାଟି କରୁଛ କହିଲ? ତମକୁ ଯଦି ସେ ଫୁଲ ଫାଲ ନ ଟଙ୍ଗେଇଥାନ୍ତି ତମ ଫଟୋରେ, ମୁଁ ଭର୍ତ୍ତାଟା କେମିତି ପାଇଥାନ୍ତି?
କଣ ଭତ୍ତା? ଭତ୍ତା କଣ? ନାଇଁ ନାଇଁ ନାଇଁ, ଭତ୍ତା କଣ ମୁଁ କିଛି ବୁଝିପାରୁନି।
ବିଧବା ଭତ୍ତା।
କଣ ଭତ୍ତା? କଣ ମୁଁ ବଞ୍ଚି ଥାଉ ଥାଉ ମୋ ଫଟୋରେ ଫୁଲମାଳ ଟଙ୍ଗେଇକିରି ବିଧବା ଭତ୍ତା? ମତେ ବୁଝେଇକିରି କହ, ବୁଝେଇକିରି କହ ମତେ। ଆଉ ଅନେଇଛୁ କଣ? ମୁଁ ଛାଡ଼ିବିନି, ମତେ ବୁଝା।
ଚୁପ୍ କର।
ନା ନା ନା, ମତେ
ରୁହ ମ, ଚୁପ୍ କର। ସେ ବର୍ଷ ବର୍ଷ ଧରି ସେଠି ଗୋଟେ ମାଇକିନା ଧରି ରହିବ, ଏ ମାଇକିନା କଣ ଏଠି ଖଞ୍ଜଣି ବଜେଇବ? ସୋ ତ ସତ୍ୟବାନଟା ଚାଲି ଆଇଲେ ଏଠି ସତ୍ୟବାନ, ଏଠି ପଳେଇ ଆସିଲେ ଫଳମୂଳ ଧରି ସାବିତ୍ରୀ ଓଷା କର। ଶୁଣୁ, ଆହୁରି କହ, ତୋ ମୁଣ୍ଡରୁ ଚିନ୍ତା ପଳେଇଲା। ତୁ ସେଠି ଯା, ସେଠି ରହିବୁ, ତୋତେ ଗୋଟେ ଟଙ୍କାଟା ମୁଁ ମାଗିବିନି, ମୁଁ ମୋ ଭର୍ତ୍ତା ନେଇକି ଚଳିବି, ହେଲା? ତୁ ସେଠିକି ପଳା।
ପାଗରେ ପାଗଲେ ଶାଳି ମାଇକିନିଆ ଜୋତା କାର?
ସେ ପଡ଼ିଶା ଘର ପୁଅର।
ପଡ଼ିଶା ଘର ତୁ ମତେ ଶିଖଉଛୁ? ପଡ଼ିଶା? ଏ ଶାଳି ମାଇକିନିଆ, ବଜେଇବି କଚିକି ହଉଛ। ଇଏ ଜୋତା ତାର, ସେଇ ଦେଢ ଫୁଟିଆ, ସେଇ ଦେଢ ଫୁଟିଆର ଇଏ ଜୋତା।
ଛାଡ଼ିବିନି ତାକୁ ଆଜି, ତାକୁ ଛାଡ଼ିବିନି ଆଜି, ତାକୁ ଛାଡ଼ିବିନି।
ରୁହ, କାହିଁକି ଦଉଛ? କାହିଁକି ଦଉଛ?
ଲୁଟନ ସିପାଇଲାଣି ଏଥର ଏ ଚକ୍ରଧର ରକ୍ଷା କର। ସକାଳୁ ସକାଳୁ ଗୋଟେ ଭଲ ଦାମିକିଆ ନିଦଟେ ସଜ ନିଦ ହେଇଦେଲା। କିଏ ସକାଳୁ ଘରେ କାରୁ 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 ହଉଛି, ବୁଝିଲ ମାଧୁରୀ? ଚାଲ ସକାଳୁ ସକାଳୁ ଗୋଟେ ମର୍ଡର ସିନେମା ଦେଖି। ଗୋବରା ଭାଇ।
ଥାଉ ଥାଉ ଥାଉ, ସେ ତ ସେଇଠି ପଡିଥିଲା, କାଇଁ ଉଠେଇଲ?
ନମସ୍କାର।
ନା ନା,
ଯେତେ ହେଲେ ବଡ ହେବେ। କେତେବେଳେ ହେଲେ?
ନା, ମୋ କଥା ଆଉ କାଇଁ ପଚାରୁଛ?
କହୁଥିଲି କଣ କି, ଧୋତିଟା ମୋର ସଫା କରିବାକୁ ଆଣିଥିଲି ଏଠି।
ହଁ, ନା, ବଢିଆ ବଢିଆ। ଆଉ ତାହେଲେ ଡେରି କାଇଁ କରୁଛ? ଆଉ ସିଏ ଯଦି ରିକ୍ୱେଷ୍ଟ କରୁଛନ୍ତି, ଆଉ ଗୋଟେ ଫିଲ୍ମ ଦେଖିଦିଅ। ଫିଲ୍ମ ଦେଖିବ।
ହଁ,
ଆଉ ତାହେଲେ କାଇଁ ତାଙ୍କ ମନ ଦୁଃଖ କଲ? ଦିଟା ଫିଲ୍ମ ତମେ ଦେଖି ସାରିଛ।
ରାତିରେ।
ହଁ, ଆଉ ଇଏ ତୃତୀୟ ଫିଲ୍ମ ଦିନରେ ଦେଖିବ। ମନା ମୁଁ କଣ କରିପାରିବି? ଯା, ମନ ଦୁଃଖ କରନି। ଟିକେ ରହିଥା, ଟିକେ ରହିଥା, 1 ମିନିଟ୍,
ମାନେ ଖାଲି ମର୍ଡର ଫିଲ୍ମ ଦେଖିଥିଲୁ।
ଗୋଟାଏ ମିନିଟ୍ ଖାଲି ଠିଆ ହୁଅ।
ଆପଣ ଆସୁନାହାନ୍ତି, ଟିକେଟଟା କାଟି ଦେଖିଦିଅନ୍ତେ।
ଏଇଠି ଏଇ ଫଟୋଟା ତମେ ଧର, ହେଲା। ତା ବେକରେ କାଇଁ ପକେଇବ? ମୋ ବେକରେ ପକେଇଦିଅ ଅରିଜିନାଲ। ମୁଁ ଯୋଉ ବାଟରେ ଆସିଥିଲି ସେଇ ବାଟରେ ଯାଉଛି। ତମେ ଯା, ତୃତୀୟ ଫିଲ୍ମ ଦେଖିବ, ଯା ଯା।
ଏଇଠି ଧନ, ଏଇଠି ଧନ। ସିଏ ତ ଏବେ ଗଲା। ଆସୁନ, ଭିତରେ କରିବା ଆମେ ଟିକେ ଠିଆ ପାଲା। ସିଏ ତ ଗଲାଣି, ଆସୁନ, ଆଉ ତୃତୀୟ ଫିଲ୍ମଟା କାହିଁ ଛାଡ଼ିଆ, ଆସ ଦେଖିଦବା।
ନା ନା, ଆଉ ଇଏ କାମ ନୁହଁ। ଇଏ ଚାଲିଲାଣି ଜୋରସୋରରେ, ଠିଆ ପାଲା ଚାଲିଲାଣି। ଆଉ କାହିଁକି ଇଏ ଟ୍ରେନ୍ ଟିକେଟ୍ ଏବେ ତ ଆଉ ନାହିଁ, ବସ୍ରେ ପଛେ ପଳେଇବି, ଏଠି ଆଉ ନୁହଁ। ଇଏ ତାର ହେଇଗଲା। ଆରେ ହରି, ଏଥର କର ତମର ନିଜର ଡଙ୍ଗା ପାରି।
ଆମ ସମ୍ପୂର୍ଣ୍ଣ କମେଡି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।